ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ତ କରେଣ୍ଟ ଚାଲିଯିବାରୁ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଭୂମି, ଆକାଶ ଆସି ଦେଖନ୍ତି କରେଣ୍ଟ ଚାଲିଯାଇଛି ଆଉ କହିବେ କି କ'ଣ ହେଲା, ସେପଟେ ତ ଆଲୁଅ ଦେଖାହେଉଛି ଆଉ ଆମର କ'ଣ କରେଣ୍ଟ ପଳେଇଛି ନା ନାହିଁ? ଆଉ ଆକାଶ, ଭୂମି ତଳକୁ ଆସନ୍ତି। ଆଉ ଏପଟେ ଆରତୀର ମନ ଆୟୁଷ ଯେଉଁ କଥା ହେଇଥିଲା ଯେଉଁ ଲୋକ ସହିତ ଆଉ ଫିସ୍ ଦେବା ପାଇଁ କହିଥିଲା, ଆରତୀର ମନ ସେଇଠି। ଆଉ ସିଏ ଆରତୀ ଲାଗି ପଡ଼ନ୍ତି ଆୟୁଷର ଫୋନ୍ ଚେକ୍ କରିବାକୁ। କହିବେ କି ଫୋନ୍ଟା ଚେକ୍ କଲେ ଜଣାପଡ଼ିବ ସେ କାହା ସହିତ କଥା ହେଉଥିଲେ। ଆଉ ଆରତୀ କଳବେଳେ କୌଶଳରେ ଆୟୁଷଙ୍କ ପାଖରୁ ଫୋନ୍ଟା ନେଇ ଆସନ୍ତି। ଆଉ ଏପଟେ ଭଲ ଲୋକ ଧରିଆ ଶୋଇପଡ଼େ ରଶ୍ମି। ଆଉ ଯେହେତୁ ଆକାଶ ଭୂମିକୁ ହଇରାଣ କରିବା ପାଇଁ ଆଉ ଅଗଣାକୁ ନେଇ ଆସିବା ପାଇଁ। ଏପଟେ ଆକାଶ ଭୂମି ଦେଖନ୍ତି ଯେ ସମସ୍ତଙ୍କ ରୁମ୍ରେ ଲାଇନ୍ ଅଛି, ତାଙ୍କ ରୁମ୍ରେ ନାହିଁ। ଆଉ ଆକାଶ ଚେକ୍ କରନ୍ତି, କରେଣ୍ଟ ଯାଇଥିବାର କାରଣ ହେଉଛି ତାର କଟିଯାଇଛି ଆଉ ଇଲେକ୍ଟ୍ରିସିଆନ୍ ଆସୁ ଆସୁ କାଲି ହେବ। ଆଉ ସେ କଥା ଆକାଶ ଭୂମି କୁହନ୍ତି। ଆଉ ଭୂମି କହିବେ କି ଏବେ ଆମେ କ'ଣ କରିବା, ଆମ ରୁମ୍ରେ ତ ବହୁତ ମଶା ଆଉ ଫ୍ୟାନ୍ ବି ନାହିଁ। ଏପଟେ ରଶ୍ମି ଉଠି ଯାଇ କହିବେ କି ଭୂମି, ତମେ ନହେଲେ ଏଇଠି ଶୋଇପଡ଼ ନା, ଆଉ ମୁଁ ସେଠି ଶୋଉଛି, ତମେ ଦୁଇ ଜଣ ଏଇଠି ଶୋଇପଡ଼ ନା। ଆକାଶ କହିବେ ନାଇଁ ନାଇଁ, ଆମେ ଠିକ୍ ଅଛୁ, ଆମେ ରୁମ୍ରେ ଶୋଇପଡ଼ିବୁ। ଏପଟେ ଭୂମି କହିବେ କି ହଁ, ଆମ ରୁମ୍ରେ ଆମେ ଶୋଇପଡ଼ିବୁ, ବଟ୍ ଆମ ରୁମ୍ରେ ବହୁତ ମଶା। ଆକାଶ କହିବେ ରଶ୍ମି, ନହେଲେ ତମେ ଆମ ରୁମ୍ରେ ଶୋଇପଡ଼, ଆମେ ଏଇଠି ଶୋଇପଡ଼ିବୁ। ରଶ୍ମି କହିବେ ହଁ ଠିକ୍ ଅଛି, ଟିକେ ମଶା କାମୁଡ଼ିବ, ଟିକେ ଗରମ ହେବ, ବଟ୍ ମୁଁ ଆଡ଼ଜଷ୍ଟ କରିଦେବି। ରୁମ୍ରେ ଶୋଇବା କଥା ଶୁଣି ଭୂମି ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଭୂମି ଆକାଶକୁ ସାଇଡ଼୍ କରି କହିବେ, ଆକାଶ, ତମେ ଇଏ କ'ଣ କରୁଛ? ହଁ, ଯଦି ଆମ ରୁମ୍ରେ ବହୁତ ସାରା ମଶା, ଯଦି ରଶ୍ମିକି କାମୁଡ଼ିକି ରଶ୍ମିର ଦେହ ଖରାପ ହେଇଯାଏ, ତାହେଲେ ପୁଣି କିଏ ହଇରାଣ ପଡ଼ିବ? ଆକାଶ କହିବେ ହଁ, ତମେ ଠିକ୍ କଥା କହୁଛ ଭୂମି। ଏମିତି କହି ତାଙ୍କ ପ୍ଲାନ୍ ଚେଞ୍ଜ କରିଦିଅନ୍ତି। ଆଉ ରଶ୍ମିକି ଭୂମି କହନ୍ତି କି ରଶ୍ମି, ହଁ ଆମେ ଏଇଠି ଶୋଇପଡ଼ିବୁ, ତୁ ସେପଟେ ଶୋ, ଆମେ ଆକାଶ ଆଉ ଏପଟେ ମୁଁ ଶୋଇପଡ଼ିବୁ। ଏପଟେ ଆରତୀ ତାଙ୍କର ଲାଗି ପଡ଼ନ୍ତି, ଆୟୁଷଙ୍କ ଫୋନ୍ ଆଣିକି ଚେକ୍ କରନ୍ତି ଆଉ ସେ ନମ୍ବରଟା ପାଇଯାଆନ୍ତି ଆଉ ନିଜେ ନମ୍ବରକୁ ନେଇ ଆସନ୍ତି। ଆଉ ତାଙ୍କ ଆୟୁଷଙ୍କ ଫୋନ୍ ଯେଉଁଠି ଥିଲା ସେଇଠି ଥୋଇ ଦିଅନ୍ତି। ଆଉ ଆୟୁଷ ଯେତେବେଳେ ଖୋଜି ଖୋଜିକି ଉଠିବା ଚେଷ୍ଟା କରନ୍ତି, ଜାଣିଶୁଣି ଆରତୀ ସେଇଠି ଶୋଇପଡ଼ନ୍ତି। ଆଉ ଆୟୁଷ ଆରତୀଙ୍କୁ ବହୁତ ଡାକନ୍ତି କି ତମେ ଏ ବର୍ଡ଼ର କେମିତି ପାସ୍ କଲ ଆଉ ତମେ ସେପଟେ ଶୋଇଥିଲ? ଆରତୀ କହିବେ କି ମୁଁ ଜାଣିନି, ନିଦ ବାଉଳାରେ ହୁଏତ ମୁଁ ଆସିଥାଇପାରେ। ଆକାଶ ଆୟୁଷ ଏପଟେ କହିବେ କି ଆୟୁଷ କହିବେ ହଉ ଛାଡ଼, ତମେ ପରା ରୋଷେଇ କହୁଥିଲ ଦୋକାନରେ କି ରଶ୍ମି ଅପାକୁ ବାହାର କରିବା ପାଇଁ କିଛି ପ୍ଲାନ୍ ରଖିଛ? ଆରତୀ କହିବେ ହଁ, ମୁଁ କହିବି ଯେ, ବଟ୍ ଏବେ ନୁହଁ, ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ସକାଳେ କହିବି। ଆୟୁଷ ଆରତୀଙ୍କର ଏମିତି ତୁ ତୁ ମେ ମେ ଟିକେ ଝଗଡ଼ା ଲାଗିଯାଏ। ଆଉ ଆରତୀ ଶୋଇପଡ଼େ ଆଉ ଆୟୁଷ ମଧ୍ୟ ଶୋଇପଡ଼ନ୍ତି। ଆଉ କିନ୍ତୁ ଆରତୀଙ୍କର ମନ ସେଇଠି ଥାଏ ଯେ କି ଆୟୁଷ କାହା ସହିତ କଥା ହେବେ। ରାତି ପାହିଲେ ସିଏ ସେ ଲୋକକୁ କଲ୍ କରିକି ନିଜେ କଥା ହେବେ ଆଉ କେଉଁ ବିଷୟରେ ଫିସ୍ ଦେବାକୁ ଚାହୁଁଥିଲେ ସେ ବିଷୟରେ ହିଁ ପତା ଲଗାଇବେ। ସୋ ଦର୍ଶକ ବନ୍ଧୁ, ଆରତୀ କ'ଣ ଜାଣିପାରିବେ ଆୟୁଷ କେଉଁ ବାବଦରେ କଥା ହେଉଥିଲେ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ବଡ଼ ବୋହୂ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।